ଆପଣମାନଙ୍କ କରତାଳି ସହିତ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ମହୋଦୟାଙ୍କୁ ଅନୁରୋଧ କରିବି, ନିଜ ଶୁଭ ବାର୍ତ୍ତାରେ ଆପଣମାନଙ୍କୁ ସମ୍ବୋଧିତ କରିବେ।
ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ, କୃଷି କୃଷକ ସଶକ୍ତିକରଣ ଶକ୍ତି ବିଭାଗର ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଇସ୍ପାତ ଖଣି ଏବଂ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁରର ଭାଇ ବଳଭଦ୍ର ମାଝୀ ମହୋଦୟ, କୋରାପୁଟର ବିଧାୟକ ରଘୁରାମ ମାଛ ମହୋଦୟ, ଜୟପୁରର ଟାଣୁଆ ବିଧାୟକ ଭାଇ ତାରା ପ୍ରସାଦ ବାହିନୀପତି ମହୋଦୟ, କୋଟପାଡ଼ର ବିଧାୟକ ରୂପୁ ବାତ୍ରା ମହୋଦୟ, ନବରଙ୍ଗପୁରର ବିଧାୟକ ଗୌରୀ ଶଙ୍କର ମାଝୀ ମହୋଦୟ, ମାଲକାନଗିରିର ବିଧାୟକ ନରସିଂହ ମାଡ଼କାମୀ ମହୋଦୟ, ମହିଳା ଶିଶୁ ବିକାଶ ବିଭାଗର ସଚିବ ସୁଭାଷ ଶର୍ମା ମହୋଦୟ, ମହିଳା ଶିଶୁ ବିକାଶର ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ମହୋଦୟା, କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଇଏ କୋରାପୁଟ ଜୟପୁରର ସମସ୍ତ ଗୁରୁଜନମାନେ, ସୁଧୀଜନମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ, ଆଭାସୀ ମାଧ୍ୟମରେ ଏବଂ ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ଏବଂ ସୁଭଦ୍ରା ସ୍ୱରୂପୀ ମୋ ସାମ୍ନାରେ ଏବଂ ସାରା ଓଡ଼ିଶାର ଘରଠୁ ଆରମ୍ଭ କରି ବାହାରେ ଆଜି କେବଳ ସୁଭଦ୍ରାର ଚର୍ଚ୍ଚା କରୁଥିବା ସୁଭଦ୍ରା ସ୍ୱରୂପୀ ସମସ୍ତ ଭଉଣୀମାନଙ୍କୁ, ମାମାନଙ୍କୁ ମୁଁ ଏଠୁ ନମସ୍କାର କରୁଛି। ଭଉଣୀମାନେ, ଆମେ ଥରେ ଆଜି ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ, ରକ୍ଷାବନ୍ଧନ, ଶ୍ରାବଣର ପୂର୍ଣ୍ଣିମାରେ ଗୁପ୍ତେଶ୍ୱରଙ୍କ ମାଟିରେ ପ୍ରଭୁଙ୍କୁ ଆମେ ନମନ କରିବା, ନମସ୍କାର କରିବା। ସମସ୍ତେ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଅଛନ୍ତି, ସମସ୍ତେ ଉପରକୁ ହାତ ଟେକି ଜୟ ମା ସୁଭଦ୍ରା ବୋଲି ଦୁଇଥର କହିବା। ଜୟ ମା ସୁଭଦ୍ରା। ଅଧା ହାତ ଉଠିଲା, ଆଉ ଅଧା ଉଠିଲାନି। ଜୟ ମା ସୁଭଦ୍ରା। ଆମେ ମାଙ୍କ ଶକ୍ତିରେ ବଳିଆନ, କିନ୍ତୁ ଆଜି ହଉଛି ପବିତ୍ର ରକ୍ଷାବନ୍ଧନ, ହଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋରି। ହୁଏତ ମୁଁ ଆଜି ବା କିଛି ଭଉଣୀ ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ବା ମନ୍ତ୍ରୀମାନଙ୍କ ହାତରେ ସୁଭଦ୍ରାର ଡୋରି ବାନ୍ଧିଲେ, କିନ୍ତୁ ମୋ ସାମ୍ନାରେ ବସିଥିବା ସମସ୍ତ ଭଉଣୀମାନେ ବା ଓଡ଼ିଶାର କୋଟିଏ ସୁଭଦ୍ରା ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ନିଶ୍ଚିତ ଭାବେ ମନ ବଳେଇଥିବେ ଯେ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇ ସ୍ୱରୂପରେ ଆଜି ଆପଣଙ୍କ ପାଖେ ସୁଭଦ୍ରା ଭେଟି ଦେବା ପାଇଁ ଉପସ୍ଥିତ ଅଛନ୍ତି। ଭଉଣୀମାନେ, ଇଏ କେବଳ ଗୋଟେ ସଂଯୋଗ ନୁହେଁ, ଇଏ ଏମିତି ଏକ ଦିନ ନୁହେଁ କି ଏଇ ଦିନ ମୁଖ୍ୟମନ୍ତ୍ରୀ ଭଉଣୀମାନଙ୍କୁ ରାକ୍ଷୀ ଉପହାର ଦେବା ପାଇଁ ଆସିଛନ୍ତି, ସିଏ ପୁଣି ଜୟପୁରକୁ। ମୋତେ ବିଧାୟକ କହୁଥିଲେ, ଆପଣଙ୍କ କୋରାପୁଟ ପରବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣମାନେ ତାଙ୍କ ପାଖେ ଦାବି ରଖିଥିଲେ ଯେ ଆମ ପାଖେ ଗୋଟେ ଟ୍ରାଇବାଲ ମ୍ୟୁଜିୟମ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ସେ କାମକୁ ସମ୍ପୂର୍ଣ୍ଣ କରୁଛି। ଆପଣଙ୍କ ପାଖେ ବହୁତ ଜଲ୍ଦି ଇଏ ଟ୍ରାଇବାଲ ମ୍ୟୁଜିୟମ ସାମ୍ନାକୁ ଆସିବ। ଭଉଣୀମାନେ, ମୁଁ କୋଟିଆକୁ ଯାଇଥିଲି। ଆପଣମାନେ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିର ଝିଅ ପୁଅମାନେ, ଯୋଉ ମାଟିକୁ ଚୁପୁଡ଼ିଲେ ରକ୍ତ ବାହାରୁଛି, ଆଜି ସେଇ ମାଟିରେ ମହିଳାଙ୍କର ସମ୍ମାନ, ସମୃଦ୍ଧି, ଅଭିବୃଦ୍ଧି ପାଇଁ ସୁଭଦ୍ରା ଯୋଜନା ମିଳିବ। ଏବଂ ଇଏ ତୃତୀୟ କିସ୍ତି। ଆମ ପାଖେ ଏମିତି ଅନେକ ଉଦାହରଣ ଅଛି। ବାଲେଶ୍ୱରର ଶାନ୍ତିଲତା, ସମ୍ବଲପୁରର ପ୍ରମିଳା ତାଣ୍ଡି, ମାଲକାନଗିରିର ଛାତ୍ରୀ ରାଧା କାରା, ବଲାଙ୍ଗୀରର ବୃଦ୍ଧା ପାଢ଼ୀ, ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ପାଇଲା ପରେ ତାଙ୍କ ଜୀବନର ଗତିପଥ ବଦଳାଉଛନ୍ତି, ନିଜକୁ ସମୃଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଅନେକ ରାଇମତି, କୋରାପୁଟର ରାଇମତି ଗୁରିଆ ଏବଂ ଅନେକ ମହିଳାମାନେ ମୋତେ କାଲି ଭେଟିଲା ବେଳେ କହିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସୁଭଦ୍ରା ପାଇଲା ପରେ ଲକ୍ଷପତି ଏବଂ ଲକ୍ଷପତି ହେଇସାରିଲା ପରେ କୋଟିପତି ହେବା ପାଇଁ ଯୋଜନା କରୁଛୁ। ଇଏ ମହିଳାଙ୍କ ଆଖିରେ ଯୋଉ ବିଶ୍ୱାସ, ମହିଳାଙ୍କ ଭିତରେ ଯୋଉ ସମୃଦ୍ଧିର ଗୋଟେ ବାର୍ତ୍ତା, ଆଜି ପ୍ରତି ମହିଳାଙ୍କ ପାଖେ ସୁଭଦ୍ରା ଏକ ଯୋଜନା ନୁହେଁ, ସୁଭଦ୍ରା ମାଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଛି। ଭଉଣୀମାନେ, ଆମେ ସମସ୍ତେ ଯିଏ ଆଜି ଆମକୁ ସୁଭଦ୍ରା ଯୋଜନାରେ ରୁଦ୍ଧିମନ୍ତ କରୁଛନ୍ତି, ଯୋଉ ସରକାର ସେପ୍ଟେମ୍ବର 17ରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଆ ଭିତରେ ଆପଣମାନେ 3 କିସ୍ତି ପାଇଗଲେଣି। କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା। ଭଉଣୀମାନେ, ଦେଶ ବଦଳୁଛି, ଦେଶ ସହିତ ତାଳ ଦେଇ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଘରେ ଘରେ ମହିଳାଙ୍କର ଶକ୍ତି ବଦଳୁଥିବା ଆମେ ଦେଖିପାରୁଛେ। ଯୋଉ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି। ଇଏ ହେଉଛି ବଦଳୁଥିବା ଓଡ଼ିଶାର ପ୍ରତିମୂର୍ତ୍ତି। ଭଉଣୀମାନେ, ଆଜି ହେଉଛି ରକ୍ଷାବନ୍ଧନ। ମୋ ହାତ ଦେଖିଲା ପରେ ଆପଣମାନେ ଭାବୁଥିବେ ଯେ ମୋ ହାତରେ ବି ସୁଭଦ୍ରା ରାକ୍ଷୀ ଅଛି, ତାର ଅର୍ଥ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସୁଭଦ୍ରାର ରାକ୍ଷୀ ଆପଣଙ୍କ ପ୍ରତିନିଧି ଭାବେ ବାନ୍ଧି ସାରିଛି। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆଜି ଆମ ହାତ ଆମ ଭାଇ ସହିତ ରହିବାର କଥା। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାରା ଓଡ଼ିଶାର ମହିଳା ଶକ୍ତି ଏକଜୁଟ ହେଇ ଠିଆ ହେବା କଥା। କାରଣ ଯୋଉ ଭାଇ ନିଜେ ରକ୍ଷାବନ୍ଧନ ଦିନ କୋଟିଏ ଭଉଣୀଙ୍କ ଘର ସଜାଡ଼ିବା ପାଇଁ।
ସେଭଳି ଭାଇ ସହିତ ଆମେ ସମସ୍ତେ ଠିଆ ହବା, ଠିକ ନା ନାହିଁ? ଠିକ ନା ନାହିଁ? ଉଠାନ୍ତୁ ଆପଣଙ୍କ ଡାହାଣ ହାତ। ଯୋଉମାନେ ସମସ୍ତେ ମହିଳା, ଯୋଉମାନେ ଆମେ ଅଛେ, ଆମେ ସମସ୍ତେ ଆମ ଡାହାଣ ହାତକୁ ଉପରକୁ କରିବା, ଗୋଟିଏ ହାତ। ଆମେ ମୋହନ ମାଝୀଙ୍କ ସହିତ ଅଛୁ। ମୋହନ ମାଝୀଙ୍କ ନେତୃତ୍ୱରେ ମହିଳାଙ୍କର ବିକାଶ ର ନୂଆ ନକ୍ସା ଆଙ୍କିବା ପାଇଁ, ବିକଶିତ ଓଡ଼ିଶାରେ ମହିଳାଙ୍କର ଭୂମିକା, ଗ୍ରାମ ଅର୍ଥନୀତିରେ ମହିଳାଙ୍କର ଯୋଗଦାନ କରିବା ପାଇଁ ଆମେ ସମସ୍ତେ ଜୟ ମା ସୁଭଦ୍ରା କରି ଆମ ଭାଇ ସହିତ ଭଉଣୀ ଭଳି ଏକ ତାକତ ହିସାବରେ ଅଛୁ ଏବଂ ଭରସା ଅଛି, ବିଶ୍ୱାସ ଅଛି, ଭାଇ ଆମ ପାଇଁ ନିଶ୍ଚିନ୍ତ ଏକ ସୁରକ୍ଷିତ ବାତାବରଣ ଭିତରେ ମହିଳାଙ୍କର ବିକାଶ କରିବା ପାଇଁ ଆଗକୁ ନେବେ। ଆମେ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦେବା। ମା ସୁଭଦ୍ରା ଆପଣଙ୍କ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆଜି କିଛି ସମୟ ପରେ ଆପଣଙ୍କର ଅପେକ୍ଷାର ଅନ୍ତ ହେବ। ଆପଣଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଠନ୍ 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 କରି 5000 କୋଟି ଟଙ୍କା ଯିବ। ମହିଳାଙ୍କର ବିକାଶରେ ନୂଆ ଇତିହାସ ଲେଖା ହବ, ଯୋଉ ଇତିହାସ ମହିଳାଙ୍କର ବିକାଶ ପାଇଁ ହବ, ମହିଳାମାନଙ୍କ ଯୋଗଦାନରେ ଗାଁରେ ବଦଳୁଥିବା ଚେହେରାରେ ହବ, ଓମେନ୍ ଲେଡ୍ ଡିଜିଟାଲାଇଜେସନରେ ହବ, ଓମେନ୍ ଲେଡ୍ ଇକୋନୋମିକରେ ହବ ଏବଂ ବିକଶିତ ଭାରତର ନାରୀ ଶକ୍ତି ଆମେ ସମସ୍ତେ ନିଜକୁ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ ଭାବେ ଆମ ସରକାରର ସହିତ ହାତରେ ହାତ ମିଳାଇ, ପାଦରେ ପାଦ ମିଳାଇ ଆଗକୁ ଯିବା। ଜୟ ନାରୀ ଶକ୍ତି, ଜୟ ମା ସୁଭଦ୍ରା।